ଶିବିର ଲୋକଙ୍କ ପାଖକୁ ଯିବାକୁ ନିରଞ୍ଜନଙ୍କର ସଜବାଜ। ଏପଟେ ଛିଣ୍ଡୁନି ବିଜେପି ଓ କଂଗ୍ରେସର ଟିକେଟ ଅଙ୍କ। 2000 ମସିହାରୁ ବିଜେଡି ଅକ୍ତିଆରରେ ଅଛି ସୋନପୁର ଆସନ। କବିସୂର୍ଯ୍ୟନଗରରେ ପୁଣି ମଇଦାନରେ ଲତିକା ପ୍ରଧାନ। ଟିକେଟ ଫାଇନାଲ ପରେ ନେଲେ ଲୋକଙ୍କ ଆଶୀର୍ବାଦ। ଦଳୀୟ ନେତା କର୍ମୀ ଉତ୍ସାହିତ। ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ଉପରେ ନଜର। ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପରେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର। କଟକ ଓ କନ୍ଧମାଳ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା। ସେପଟେ ବିଜେଡି କହିଲା, ନବୀନଙ୍କର ବିନା ଦୁହେଁ ୱାର୍ଡ ମେମ୍ବର ଜିତିବା ମୁସ୍କିଲ। ଭୁବନେଶ୍ୱରରେ ନବାଗତ ମନ୍ମଥ ରାଉତରାୟଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ବିଜେପିର ଅପରାଜିତାଙ୍କ ବିରୋଧରେ କ'ଣ ରହିବ ଷ୍ଟ୍ରାଟେଜି? କେଉଁ ଆଧାରରେ ମନ୍ମଥକୁ ବାଛିଲା ବିଜେଡି? ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଜଣେ କେନ୍ଦ୍ରମନ୍ତ୍ରୀ, ଅନ୍ୟ ଜଣେ ଦକ୍ଷ ସଂଗଠକ। ସମ୍ବଲପୁରରେ ବଡ଼ ଲଢ଼େଇ ପାଇଁ ବିଜେପି ବିଜେଡି ପ୍ରସ୍ତୁତ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ ହେଭିୱେଟ୍ ପ୍ରଣବ ପ୍ରକାଶ। ରାଜନୀତି ସମୀକ୍ଷକ କହିଲେ, ଦୁଇ ଦଳ ପାଇଁ ହୋଇଛି ସମ୍ମାନର ପ୍ରଶ୍ନ। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଆଉ ଏହାରି ଭିତରେ ରହିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଉ ଏଥର ପୁଣି ଥରେ ବିଜେଡି ଲତିକା ପ୍ରଧାନଙ୍କୁ ଦେଇଛି ଟିକେଟ। ଆଉ ଯାହାକୁ ନେଇ କର୍ମୀଙ୍କ ମହଲରେ ଉତ୍ସାହ ବଢ଼ିବା ସହ ବିପୁଳ ବିଜୟ ଆଶା ରଖିଛନ୍ତି ପ୍ରାର୍ଥୀ ଓ କର୍ମୀମାନେ।
କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ବିଜେଡି ପ୍ରାର୍ଥୀ ହୋଇଛନ୍ତି ଲତିକା ପ୍ରଧାନ। ସେ ଗତ 2019 ନିର୍ବାଚନରେ ପ୍ରାୟ 50,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ। ଏବେ ପୁଣି 2024 ସାଧାରଣ ନିର୍ବାଚନରେ ଲତିକା ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ପ୍ରାର୍ଥୀ ଘୋଷଣା ହେଉ ହେଉ ମଇଦାନକୁ ଓହ୍ଲାଇଲେଣି ଲତିକା ପ୍ରଧାନ। ଗାଁକୁ ଗାଁ ଯାଇ ଲୋକଙ୍କୁ ଭେଟିବା ସହ ଆଶୀର୍ବାଦ ଗ୍ରହଣ କରିଛନ୍ତି ସେ। ପୁଣି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବା ସହ ଲୋକସଭା ପ୍ରାର୍ଥୀଙ୍କୁ ମଧ୍ୟ ବିଜୟୀ କରାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ଲତିକା।
ଏ ବୃହତ ବିଜୟ ଆଡ଼କୁ ନିଶ୍ଚିତ ଭାବରେ ଦଳ ଗତି କରିବ ଏବଂ ଆଉ ଜଣେ ମହିଳାଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଲୋକ ତାଙ୍କୁ ଆଗ୍ରହର ସହିତ ଆଦରି ନେବେ ଏବଂ ଗୋଟେ ବିପୁଳ ସଂଖ୍ୟା ଭୋଟ ଦେଇକି ଜୟଯୁକ୍ତ କରେ।
ଅନ୍ୟପଟେ ବିଜେଡି ପୁଣି ଲତିକା ପ୍ରଧାନଙ୍କୁ କବିସୂର୍ଯ୍ୟନଗରରେ ରିପିଟ୍ କରିବା ପରେ କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ବେଗୁନିଆପଡ଼ା ଓ କୋଦଳା ଅଞ୍ଚଳରେ ସମର୍ଥକମାନେ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ବିଜେପି ଓ କଂଗ୍ରେସ ଏହି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବେ ନାହିଁ ବୋଲି ଦୃଢ଼ତାର ସହ କହିଛନ୍ତି ଲତିକାଙ୍କ ସମର୍ଥକ।
ଆମର ଯେଉଁ ବର୍ତ୍ତମାନ ଯେଉଁ ଏମ୍ଏଲ୍ଏ ମାନେ ଏବଂ ଏମ୍ପି ମାନଙ୍କୁ ଦିଆଯାଇଛି, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଲୋକମାନଙ୍କ ପାଖରେ ଅଛନ୍ତି। ତେଣୁ ବିଜୁ ଜନତା ଦଳ ପୂର୍ଣ୍ଣ ପୂର୍ଣ୍ଣ ସୁଇପ୍ କରିବ।
ଏଥର ଦୁଇଟା ନେତା ଆମ ନେତ୍ରୀ ଆମର କବିଶ ନିର୍ବାଚନ ମଣ୍ଡଳ, ତେଣୁ ଆମେ ଏଠାରେ ବହୁତ ଭଲ ବ୍ୟବଧାନରେ ଏଠାରେ ଆମର ବିଜୟ ହେବ। କଂଗ୍ରେସ ତ କିଛି ନାହିଁ କଲେ ନ ଚଳେ, ଏଠାରେ ବିଜେଡ଼ି ହିଁ ସବୁକିଛି।
ବିଜେପି ଓ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ପରେ ଜଣାପଡ଼ିବ କେତେ ଜୋର ହେବ ଟକ୍କର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପାଇଁ ବିଗୁଲ ବାଜିଛି। ରାଜ୍ୟରେ ଏବେ ନିର୍ବାଚନର ଚର୍ଚ୍ଚା ଜୋର ଧରିଛି। ସୋନପୁର ବିଧାନସଭା ନିର୍ବାଚନ ବିଜୟର ବାନା ଉଡ଼ାଇବାକୁ ପ୍ରସ୍ତୁତ ହେଲେଣି ସବୁ ରାଜନୈତିକ ଦଳ। ଆଉ ସବୁଠି ଚାଲିଛି 2024 ନିର୍ବାଚନୀ ଚର୍ଚ୍ଚା। ଆଉ ଏହାରି ଭିତରେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତିର ଉଷ୍ମତା ବାରି ହୋଇପଡୁଛି। ଗତ ନିର୍ବାଚନ ମାନଙ୍କରେ ଲଗାତାର ବିଜେଡି କବ୍ଜାରେ ଥିବା ଏହି ଆସନ 2024ରେ କିଏ ହାତେଇବ ଓ କିଏ ଟିକେଟ ପାଇବେ, ସେ ନେଇ ଚାଲିଛି ଅଙ୍କକଷା। ବିଜେଡି ପୁଣି ଥରେ ନିରଞ୍ଜନ ପୂଜାରୀଙ୍କୁ ପ୍ରାର୍ଥୀ ପାଇଁ ଘୋଷଣା କରିଛି। ଏବେ ବିଜେପି ଓ କଂଗ୍ରେସରୁ କିଏ, ତାକୁ ନେଇ ସବୁଠି ଚର୍ଚ୍ଚା।
ସୋନପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ଉଷ୍ଣତା ହେବାରେ ଲାଗିଛି। ତେବେ ଉଭୟ କଂଗ୍ରେସ ଓ ବିଜେପି କାହାକୁ ଟିକେଟ୍ ମିଳିବ, ସେ ଉପରେ ଚର୍ଚ୍ଚା ଜୋର ଧରିଛି।
ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସିଛି ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ।
ସୋନପୁର ତରଭା ଡୁଙ୍ଗ୍ରିପାଲି ବ୍ଲକ, ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ସୋନପୁର ପୌର ପରିଷଦକୁ ନେଇ ଗଠିତ ସୋନପୁର ନିର୍ବାଚନ ମଣ୍ଡଳୀ। ଭୋଟରଙ୍କ ସଂଖ୍ୟା 2,46,083। ପୁରୁଷ ଭୋଟର 1,28,159, ମହିଳା ଭୋଟର 1,17,909, ତୃତୀୟ ଲିଙ୍ଗ 15। 2000ରୁ 2019 ପର୍ଯ୍ୟନ୍ତ ସବୁ ନିର୍ବାଚନରେ ବିଜେଡ଼ିକୁ ମିଳିଛି ବହୁମତ। ଯଦି ଗତ ନିର୍ବାଚନ କଥା କହିବା, ତେବେ 2019ରେ ହୋଇଥିଲା ଦ୍ୱିମୁଖୀ ଲଢ଼େଇ। 2019 ନିର୍ବାଚନରେ ବିଜେଡ଼ିରୁ ନିରଞ୍ଜନ ପୂଜାରୀଙ୍କୁ 99,073 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିରୁ ଅଶୋକ ପୂଜାରୀ ପାଇଥିଲେ 73,347 ଖଣ୍ଡ ଭୋଟ। ସେହିଭଳି କଂଗ୍ରେସ ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ର ପାଇଥିଲେ 23,326ଟି ଭୋଟ। ଏଥର ବିଜେଡି ପୁଣି ଥରେ ନିରଞ୍ଜନ ପୂଜାରୀଙ୍କୁ ପ୍ରାର୍ଥୀ କରିଛି। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ସଫଳ ରୂପାୟନକୁ ପାଥେୟ କରି ବିଭିନ୍ନ ଗାଁ ଗାଁ ବୁଲି ନିଜର ପତିଆରା ଜାହିର କରୁଛି ବିଜେଡି। ପଞ୍ଚାୟତ ସ୍ତରରେ ମଧ୍ୟ ବିଜେଡ଼ିର ପ୍ରଦର୍ଶନ ଭଲ ରହିଥିଲା। ଗତ ପଞ୍ଚାୟତ ନିର୍ବାଚନରେ ସର୍ବାଧିକ 90% ଭୋଟ ହାତେଇଥିବା ବେଳେ ଜିଲ୍ଲାର ସମସ୍ତ 12 ଜିଲ୍ଲା ପରିଷଦ ଆସନ ବିଜେଡି ହାତକୁ ଯାଇଥିବା ବେଳେ ଗୋଟିଏ ଆସନ କଂଗ୍ରେସ ହାତରେ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଶ୍ୱାସ ମୋର ଉପରେ ଅତୁଟ ରଖିଛନ୍ ଏବଂ ବିକାଶ ସାଙ୍ଗେ ସାଙ୍ଗ ହେବାର୍ ଲାଗି ମୋତେ ପରାମର୍ଶ ଦେଇଛନ୍। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଜନସାଧାରଣଙ୍କର କୃପାରୁ, ଆଶୀର୍ବାଦରୁ ଆମେ ଆମର ଅଞ୍ଚଳର ତଥା ଓଡ଼ିଶାର ବିକାଶକେ ଆମେ ଆଗକେ ନେଇପାରମା।
ସୋନପୁର ନିର୍ବାଚନ ମଣ୍ଡଳୀରେ ଆମର ସଂଗଠନ ବହୁତ ସୁଦୃଢ଼ ଅଛି। ସମଗ୍ର ଜିଲ୍ଲାରେ ବିଜେଡ଼ିର ସଂଗଠନ ବହୁତ ସୁଦୃଢ଼ ଅଛି। ଆମର ଗାଁ ଗାଁରେ ପ୍ରତ୍ୟେକ ୱାର୍ଡ଼ରେ ଆମର ସଂଗଠନ ଅଛି ଏବଂ ପ୍ରତ୍ୟେକ ୱାର୍ଡ଼ ସ୍ତରରେ ଆମେ ୱାର୍ଡ଼ କମିଟି ମଧ୍ୟ କରିଛୁ ବିଜୁ ଜନତା ଦଳ ତରଫରୁ। ଏବଂ ଚଳିତ ନିର୍ବାଚନରେ ଆମର ଫଳଟା ବହୁତ ବଢ଼ିଆ ହେବା ବିଜେଡ଼ି ଲାଗି।
ଗତଥରର କଂଗ୍ରେସ ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ର ମାତ୍ର 23,326 ଖଣ୍ଡ ଭୋଟ ପାଇଥିଲେ। ନିର୍ବାଚନରେ ସେ ନିଷ୍କ୍ରିୟ ଥିବାବେଳେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହେବା ପାଇଁ ଲମ୍ବା ତାଲିକା। କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡା, ଜିତେନ୍ଦ୍ର ପଟ୍ଟନାୟକ, ପ୍ରିୟବ୍ରତ ସାହୁଙ୍କ ଭଳି ଅନେକ ନେତା ଟିକେଟ୍ ରେସ୍ରେ ଅଛନ୍ତି। 2024ରେ କଂଗ୍ରେସ ରାଜ୍ୟ ସରକାରଙ୍କ ଜଳସେଚନ ଅବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟର ଅଚଳାବସ୍ଥାକୁ ନେଇ ମାଗିବ ଭୋଟ।
ସୋନପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀରେ ବହୁତ ମୌଳିକ ସମସ୍ୟା ଅଛି, ସେଥିର୍ଲାଗି ମୁଇଁ ସବୁବେଳେ ଲାଗିଛେ। ଚାଷୀ ସମସ୍ୟା ଅଛି, ଜଳସେଚନ ସମସ୍ୟା ଅଛି, ଓବିସି ମାନଙ୍କ ସମସ୍ୟା ଅଛି। ସୋନପୁର ମ୍ୟୁନିସିପାଲିଟିରେ ବହୁତ ବହୁତ ସମସ୍ୟା ଅଛି। ଏପର୍ଯ୍ୟନ୍ତ ରିଙ୍ଗ ରୋଡ଼ ନାଇଁ ପାରିଲା, ଅଙ୍କ ନଦୀର କେନାଲ ନାଇଁ ପାରିଲା।
ତରଭା ବ୍ଲକରେ ଯେତିକି ଉଠା ଜଳସେଚନ କରିଛନ୍, ଆପଣ ଦେଖିଯାଉନ୍, ଆଜି ବି ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ କୌଣସି ଜଳସେଚନ, ଉଠା ଜଳସେଚନ ଠିକ୍ ଭାବେ ଫଙ୍କସନ୍ ନାଇଁ କରବା, କୌଣସି ସ୍କୁଲ ମାନକେ କାମ ନାଇଁ କରବା, କୌଣସି ହସ୍ପିଟାଲରେ ଡାକ୍ତର ନାଇଁନ। ତେନ୍ତା ଗୁଡ଼ାଏ ଲୋକାଲ ଇସ୍ୟୁ ଅଛି, ଯେନ୍ତା ଇସ୍ୟୁ ଉପରେ ଆମେ ବର୍ତ୍ତମାନ ଲୋକମାନଙ୍କ ପାଖକେ ଯାଉଛୁ।
2019ରେ ଦୁଇମୁଖୀ ଲଢ଼େଇ ହୋଇଥିବା ବେଳେ ପାଖାପାଖି 30,000 ଭୋଟରେ ହାରିଥିଲା ବିଜେପି। ଗତ ନିର୍ବାଚନର ତ୍ରୁଟିକୁ ସୁଧାରି ପୁଣି ଥରେ ବିଜେପି ଟିକେଟ୍ ଆଶାୟୀ ରହିଛନ୍ତି ଅଶୋକ ପୂଜାରୀ। ଅନ୍ୟପଟେ ବିଜେପିର ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର, ଶରତ ଶତପଥୀ ମଧ୍ୟ ଟିକେଟ୍ ଆଶାରେ ଅଛନ୍ତି। ତେବେ ବିଜେପିରୁ କିଏ ଟିକେଟ୍ ପାଇବେ, ଚାଲିଛି ଅଙ୍କ କଷା। ଏଥର ଦଳ ନିର୍ବାଚନ ମଣ୍ଡଳୀରେ ଜଳସେଚନ ଅବ୍ୟବସ୍ଥା ଏବଂ ଅନ୍ୟାନ୍ୟ ମୌଳିକ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ।
ବିଜେଡି ସରକାରର ବିଫଳତା ଏବଂ ମୋଦିଜୀଙ୍କର ଯାହା ଜନହିତକର କାମ ନେଇକରି ଆମେ ଲୋକଙ୍କୁ ବୁଝାଇ ସାରିଛୁ ଏବଂ ଲୋକ ବୁଝି ସାରିଲେନ। ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜାଗାରୁ ବିଜୟୀ ହେଇକରି ଯିବା ଏବଂ ଆମକୁ ଯଦି ଏ ଜାଗାରେ ଆମକୁ ଯଦି ଫେର ମାନେ ଭାରତୀୟ ଜନତା ପାର୍ଟି ଯଦି ଆମର ପ୍ରତି ଆଶା ଏବଂ ଭରସା ରଖେ ଏବଂ ଆମକୁ ଫେର ଟିକଟ ଦେବେ, ତାହେଲେ ନିଶ୍ଚିତ ଭାବେ ଲଢ଼େଇ କରିକି ଆମେ ଇନ ବିଜୟ ଲାଭ କରମୁ।
କୃଷି କ୍ଷେତ୍ରରେ ସୋନପୁର ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛି। ଧାନର ଅଭାବୀ ବିକ୍ରି, ସାରର କଳାବଜାରୀ ସହିତ ଚଢ଼ା ଦାମ, ଏହା ସହିତ ଚାଷ ଏବଂ ଚାଷୀଙ୍କ ବିକାଶ ପାଇଁ ଜଳସେଚନର ଅଭାବ ରହିଛି, ଯାହାକି ଆଗାମୀ ନିର୍ବାଚନରେ ପ୍ରସଙ୍ଗ ପାଲଟିବ ବୋଲି ଜନସାଧାରଣଙ୍କ ପ୍ରତିକ୍ରିୟା। ଏହାରି ଭିତରେ ନବନିର୍ମାଣ କୃଷକ ସଂଗଠନ ସୋନାଲି ବିଶିଙ୍କୁ ପ୍ରାର୍ଥୀ କରିବା ପାଇଁ ଅଣ୍ଟା ଭିଡ଼ିଛି।
ଯାହା ଚାଷୀ ଲାଗି ଆମେ କହୁଛୁ, କୌଣସି ସରକାର ନାଇଁ ଶୁଣବାର୍। ଆମେ ଚାଷୀ ସରକାର ଗଠନ କରବାର୍ ଲାଗି ଚାହୁଁଛୁ। ଏଥିଲାଗି ଆମେ ଚାଷୀ ଏକତା ହେଇକିରି ଆମେ ସୋନପୁର ଜିଲ୍ଲାରେ ଆମ ସଂଗଠନକେ ମଜବୁତ କରବାର୍ ଲାଗି ଆମେ କୌଣସି ସରକାର ନାଇଁ ଶୁଣବାର୍।
जो ସୋନପୁର ଜିଲ୍ଲାରେ ଚାଷୀମାନେ ସରକାରକେ ଦେଖାବାର୍କେ ଚାହୁଁଛୁ କି ଆମେ କେନ୍ସି ପାର୍ଟିରେ ନାଇଁ ରହିକିନା ଆମେ ଗୋଟେ ଚାଷୀମାନେ ନିଜର ସରକାର ନିଜେ ବନାମା, ଆମ ନିଜର ନିୟମ ଆମେ ନିଜେ କରମୁ। ତ ଆପଣମାନେ ଜାଣିଥିବେ କି ଆଜି ଆମ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲାରେ ମୁଇଁ ଆଗରୁ କାମ କରି ଆସୁଥିଲି। ଆଜି ସୋନପୁର ଜିଲ୍ଲାର ଦାୟିତ୍ୱ ମୋତେ ମିଳିଛି କି ମୁଇଁ ଚାଷୀମାନଙ୍କ ଲାଗି ଲଢ଼ମି।
ବର୍ତ୍ତମାନ ଚାଷୀ ଆଜି ହନ୍ତସନ୍ତ, ସାର ମିଲବାର୍ ନି, ଠିକ୍ ଟାଇମ୍ରେ ଔଷଧ ମିଲବାର୍ ନି। ସରକାର ଦଉଛନ୍ ବୋଲି ଡିମଡିମି ପିଟୁଛନ୍। ସବୁ ଡିଲରମାନଙ୍କର ବିକ୍ରି ଚାଲିଛେ, ଖୋଲା ମଞ୍ଚରେ 500 ଟଙ୍କାରେ ୟୁରିଆ ସାର ବିକ୍ରି ଚାଲିଛେ, 290 ଟଙ୍କାରେ ଯେନ୍ଟା ମିଲୁଛେ। ଯୁବକ ପିଢ଼ି ସବ ତାମିଲନାଡ଼ୁ ଯେନ୍ ଗାଁ ଯିବ, ଇ ବ୍ୟବସ୍ଥାରେ ଚାଲିଛେ।
ସରକାରରେ ଯିଏ ଥାଉ ନା କାହିଁକି, ଗୋଟେ ଭଲ ଲୋକ ବାଛିକି ପଠେଇବା ନିହାତି ଆବଶ୍ୟକତା ରହୁଛି ଏବଂ ଲୋକଙ୍କ ମନ ଭିତରେ ଗୋଟେ ସ୍ପୃହା ଯେନ୍ ଜାଗ୍ରତ ହେବା କଥା, ସେଭଳିଆ ଜାଗ୍ରତ ନେଇପାରିଲେ ହେଇପାରେ, କିନ୍ତୁ ମନ ଭିତରେ ସମସ୍ତେ କିଛି ନା କିଛି ଆନ୍ଦୋଳିତ କରିକି ସବୁକୁ ରଖିଛେ ଏବଂ ଆଶା କରୁଛନ୍ ସମସ୍ତେ ନିଶ୍ଚିତ ଭାବରେ ଭଲ ହିଁ ଚିନ୍ତା କରିବେ।
ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଗାଁ ମୁହାଁ ହେଲେଣି ନେତା। ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ।
ତେବେ ଦେଖାଯାଉ ସୋନପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେପି କାହାକୁ ଟିକେଟ ଦେଉଛି ଓ କିଏ ନିର୍ବାଚନ ମଣ୍ଡଳୀର ବିକାଶ କଥା କହି ଭୋଟର ହାତଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଏସ୍ଏଚ୍ଜି ମହିଳାଙ୍କୁ ବିଦେଶ ବୁଲାଇବା ଅଭିଯୋଗରେ ସିଇଓଙ୍କ ଦ୍ୱାରସ୍ଥ ହେଲା ବିଜେପି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ଥିବାବେଳେ କେମିତି ଏସ୍ଏଚ୍ଜି ମାନଙ୍କୁ ସରକାରୀ ଟଙ୍କାରେ ଦୁବାଇରୁ ଏକ୍ସପୋଜର ଭିଜିଟ୍ରେ ପଠାଗଲା ବୋଲି ପ୍ରଶ୍ନ କରିଛି ବିଜେପି। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛି ଦଳ। ଗତ ମାର୍ଚ୍ଚ 23 ତାରିଖରେ ଏସ୍ଏଚ୍ଜି ମହିଳାଙ୍କୁ ଦୁବାଇ ପଠାଇଥିଲେ ରାଜ୍ୟ ସରକାର। ସ୍ୱୟଂ ସହାୟକ ମହିଳାମାନଙ୍କୁ ନିର୍ବାଚନ ସମୟରେ ବିଜେଡି ପାଇଁ କାମ କରିବା ପାଇଁ ସରକାର ପ୍ରଲୋଭନ ଦେଖାଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଫଟୋ ପ୍ରମାଣ ସହିତ ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପି ପ୍ରତିନିଧି ଦଳ। ସେହିପରି ଆଉ ଦୁଇଟି ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି।
କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ ରାଜ୍ୟ ସରକାର ମହିଳା ଏସ୍ଏଚ୍ଜି ଗ୍ରୁପର ଲିଡରମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ବିଦେଶ ଯାତ୍ରା କରାଇବାର ବ୍ୟବସ୍ଥା କରେଇଛନ୍ତି, ଯେଉଁଟାକି ସ୍ପଷ୍ଟ ଭାବରେ ସିଧାସଳଖ ଏମ୍ସିସିର ଉଲ୍ଲଂଘନ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ। ଆମ ପାଖରେ ଯେଉଁ ଫଟୋ ଅଛି ସେଥିରେ ସ୍ପଷ୍ଟ ଭାବରେ ଏବଂ ଯେଉଁ ତଥ୍ୟ ରହିଛି ସ୍ପଷ୍ଟ ଭାବରେ ମହିଳା ଏସ୍ଏଚ୍ଜିର ନେତ୍ରୀମାନେ ଗତ 23 ତାରିଖରେ, ମାର୍ଚ୍ଚ ମାସ 23 ତାରିଖରେ ଦୁବାଇ ରେ ଯାଇକିରି ଏକ୍ସପୋଜର ଭିଜିଟ୍ ସରକାରୀ ତହବିଲରୁ ଖର୍ଚ୍ଚ କରିକିରି ତାଙ୍କୁ ନେଇକି ବୁଲେଇବା, ଇଏ ବିଜୁ ଜନତା ଦଳ ତାଙ୍କୁ ତାଙ୍କ କର୍ମୀ ଭାବରେ ତାଙ୍କୁ ପ୍ରଲୋଭନ ଦେଇକିରି ନିର୍ବାଚନ ସମୟରେ ବିଜୁ ଜନତା ଦଳ ପାଇଁ କାମ କରାଇବା ପାଇଁକି ଗୋଟେ ପ୍ରଲୋଭନ କହିଲେ ଅତ୍ୟୁକ୍ତି ହେବ ନାହିଁ, ବ୍ରାଇବେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇ କାମରେ ତାଙ୍କୁ ଲଗେଇଛି। ତେଣୁ ତା ବିରୁଦ୍ଧରେ ବିଭାଗୀୟ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଜେପି ପକ୍ଷରୁ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବରଗଡ଼ ଲୋକସଭା ପାଇଁ ଏଥର ସାଂସଦ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ବରଗଡ଼ ଲୋକସଭା ପ୍ରାର୍ଥୀ ରୂପରେ ପ୍ରଦୀପ ପୁରୋହିତଙ୍କୁ ବିଜେପି ଘୋଷଣା କରିଛି। ଆଜି ଝାରସୁଗୁଡ଼ା ବିଜେପି ଦଳୀୟ କାର୍ଯ୍ୟାଳୟରେ ସାଂସଦ ସୁରେଶ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କି ଆଗାମୀ ଦିନରେ ଦଳ ଯେମିତି ଦାୟିତ୍ୱ ଦେବ ସେ କାର୍ଯ୍ୟ ନିର୍ବାହ କରିବେ। ଚଳିତ ସାଂସଦ ରୂପରେ ବରଗଡ଼ ଲୋକସଭାର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ସୁରେଶ। ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବେ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତରରେ କହିଛନ୍ତି କି ଦଳ ଦାୟିତ୍ୱ ଦେଲେ ନିଶ୍ଚିନ୍ତ ଲଢ଼ିବି।
ପାର୍ଲାମେଣ୍ଟ ଆମର ଆବେଦନର ବ୍ୟବସ୍ଥା ମଧ୍ୟ ନାହିଁ। ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁମାନେ ନେତା ସେମାନେ ଦଳ ବାବଦରେ ଚିନ୍ତା କରନ୍ତି, ଦଳ ସେମାନଙ୍କର ବାବଦରେ ଚିନ୍ତା କରେ। ତେଣୁ ମୋର ଆଗାମୀ ଭୂମିକା କ'ଣ ହେବ ସେ ବାବଦରେ ମୁଁ ଆଦୌ ଚିନ୍ତା କରିନାହିଁ କି କଳ୍ପନା କରିନାହିଁ। କେନ୍ଦ୍ର ଭାରତୀୟ ଜନତା ପାର୍ଟି ଯେଉଁଟା ନିଷ୍ପତ୍ତି କରିବ ସେ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ। ମହତ୍ୱାକାଂକ୍ଷା ରହିବାର ଆବଶ୍ୟକତା ଅଛି, କିନ୍ତୁ ମହତ୍ୱାକାଂକ୍ଷା ସମାଜର ସ୍ୱାର୍ଥଠାରୁ, ଅଞ୍ଚଳର ସ୍ୱାର୍ଥଠାରୁ ଆହୁରି ଉର୍ଦ୍ଧ୍ୱକୁ ନଯାଉ। ଏଠି କେବଳ ବରଗଡ଼ର ସଂସଦ ଭାବରେ ମୋତେ ଗର୍ବ ଲାଗୁଛି, ଆପଣମାନେ ମୋର ଭୋଟର।
କଟକ ଲୋକସଭା ଓ 4 ବିଧାନସଭା ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଘୋଷଣା। କଟକ ଲୋକସଭା ପାଇଁ ରାଜକିଶୋର ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ବାରବାଟୀ କଟକ ବିଧାନସଭାରୁ ଅକ୍ଷୟ ରାଉଳ, ଚୌଦ୍ୱାର କଟକରୁ ଖଗେଶ୍ୱର ସେଠୀ, କଟକ ସଦରରୁ ପରମାନନ୍ଦ ସେଠୀ ଏବଂ ବାଙ୍କିରୁ ମାଳବିକା ସାମଲ ପ୍ରାର୍ଥୀ ହୋଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଦରଦାମ ବୃଦ୍ଧି, ମିଥ୍ୟା ପ୍ରତିଶ୍ରୁତି ଏବଂ ରାଜନୈତିକ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ଦଳ ଓ ପ୍ରାର୍ଥୀମାନେ ଲୋକଙ୍କ ପାଖରେ ପହଞ୍ଚିବେ ଓ କଟକ ଜିଲ୍ଲାବାସୀ ଏସ୍ୟୁସିଆଇର ପ୍ରାର୍ଥୀମାନଙ୍କୁ ବିପୁଳ ଜନସମର୍ଥନ ଦେବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି ଏସ୍ୟୁସିଆଇ ଜିଲ୍ଲା ସମ୍ପାଦକ।
ଦଳର ଏକମାତ୍ର ନିର୍ବାଚନୀ ଇସ୍ତାହାର ହେଉଛି ଲୋକଙ୍କର ପେଟ ପାଟଣାର ସମସ୍ୟା ନେଇ ଆମେ ଯେଉଁ ଦୀର୍ଘ ବହୁ ଦଶନ୍ଧି ଧରି ଆମ ଦଳ ନେତୃତ୍ୱରେ ଏବଂ ପରିଚାଳନାରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନ ଗଣ ଆନ୍ଦୋଳନର ଅଂଶବିଶେଷ ଭାବରେ ଆମେ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛୁ ଏବଂ ଆମ ପ୍ରାର୍ଥୀମାନେ ନିର୍ବାଚିତ ହେଲେ ଏ ଗଣ ଆନ୍ଦୋଳନର ସ୍ୱରକୁ ବିଧାନସଭା ଏବଂ ସଂସଦ ଭିତରେ ପ୍ରତିଧ୍ୱନିତ କରିବେ। ଏଇ ହେଉଛି ଆମର ଏକମାତ୍ର ନିର୍ବାଚନୀ ପ୍ରତିଶ୍ରୁତି। କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେଡି ସରକାରର ଦୀର୍ଘ ଶାସନରେ ଲୋକ ଅତିଷ୍ଠ। ଦରଦାମ ବୃଦ୍ଧି, ବେକାର ସମସ୍ୟା, ବିଦ୍ୟୁତ କ୍ଷେତ୍ରରେ ଶୋଷଣ, ଶିକ୍ଷା ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥା, ଲୋକଙ୍କର ଘର ନାହିଁ ରହିବା ପାଇଁ, ମିଥ୍ୟା ପ୍ରତିଶ୍ରୁତି ଏବଂ ରାଜନୈତିକ ଭ୍ରଷ୍ଟାଚାର, ବିଶେଷ କରି ନିର୍ବାଚନୀ ବଣ୍ଡ ବ୍ୟବସ୍ଥା ଯେଉଁ ଶତାବ୍ଦୀର ସବୁଠାରୁ ବଡ଼, ଶତାବ୍ଦୀର ନୁହେଁ, ଭାରତବର୍ଷର ଇତିହାସରେ ସବୁଠାରୁ ବଡ଼ କେଳେଙ୍କାରୀ। ଆପଣମାନେ ଦେଖିଥିବେ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ସ୍ୱାମୀ ପରଲା ପ୍ରଭାକର ସେ କହିଛନ୍ତି ଏଟା ହେଉଛି ପୃଥିବୀର ସବୁଠାରୁ ବଡ଼ କେଳେଙ୍କାରୀ।
ହାତ ଛାଡ଼ିଲେ ସୁରେନ୍ଦ୍ର ସିଂ ଭୋଇ। ଏଆଇସିସି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ପିସି ସଭାପତି ଶରତ ପଟ୍ଟନାୟକଙ୍କ ମାଧ୍ୟମରେ ଇସ୍ତଫା ପତ୍ର ପଠାଇଲେ ସୁରେନ୍ଦ୍ର ସିଂ ଭୋଇ। ଦଳର ପ୍ରାଥମିକ ସଦସ୍ୟ ପଦ, ବଲାଙ୍ଗୀର ଜିଲ୍ଲା ସଭାପତି, ଏଆଇସିସି ସଦସ୍ୟ ସମସ୍ତ ପଦପଦବୀରୁ ସେ ଇସ୍ତଫା ଦେଇଛନ୍ତି। କଂଗ୍ରେସରେ 38 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ସୁରେନ୍ଦ୍ର। 2009ରୁ 2014 ଯାଏଁ ଟିଟଲାଗଡ଼ ଆସନରୁ ବିଜୟୀ ହୋଇଥିଲେ ସୁରେନ୍ଦ୍ର। 2014 ଏବଂ 2019ରୁ ଟୁକୁନି ସାହୁଙ୍କଠାରୁ ପରାସ୍ତ ହୋଇଥିଲେ। ସେପଟେ ବିଜେଡି ଛାଡ଼ିଲେ ଡମ୍ବରୁ ସୀସା। 2014ରୁ 2019 ପର୍ଯ୍ୟନ୍ତ ଚିତ୍ରକୋଣ୍ଡା ବିଧାନସଭା ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଜେଡି ସୁପ୍ରିମୋଙ୍କ ପାଖକୁ ନିଜର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ଚିଠି ଲେଖିଛନ୍ତି ଡମ୍ବରୁ। ଦୀର୍ଘ 16 ବର୍ଷ ଧରି ସେ ବିଜେଡିରେ ଥିଲେ। ଇସ୍ତଫା ଦେବା ପରେ ବି ସେ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଡମ୍ବରୁ ସୀସା।
ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ତଥା ସମସ୍ତ ପଦପଦବୀରୁ ମୁଁ ସ୍ୱଇଚ୍ଛାରେ ଇସ୍ତଫା ଦେଇଛି। ଦୀର୍ଘ 16 ବର୍ଷ ହେଲା ଏହି ଦଳରେ ରହି ମୁଁ କାର୍ଯ୍ୟ କରୁଥିଲି ଏବଂ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ରହିଥିଲି। ନବୀନ ପଟ୍ଟନାୟକ ତଥା ବିଜୁ ବାବୁଙ୍କର ନୀତି ଆଦର୍ଶକୁ ଧରିକି ଆମେ ଏହି ଦଳରେ ଜଏନ୍ ହେଇଥିଲୁ। କିନ୍ତୁ ଏଇ କେତେ ବର୍ଷ ହେଲା ଆମେ ଦେଖୁଛୁ, ଯେଉଁ ନୀତି ଆଦର୍ଶ କଥା କୁହାଯାଇଥିଲା ବା ଆମେ ଯାହା ଆଶା କରୁଥିଲୁ, ସେ ନୀତି ଆଦର୍ଶରୁ ବହୁତ ଦୂରରେ ଦଳ ରହିଛି, ଯାହା ଆମକୁ ଆମର ସ୍ୱାଭିମାନ ପ୍ରତି ସେଟା ବ୍ୟାଘାତ ହେଉଛି ବା ଆଘାତ ହେଉଛି। ତେଣୁ ଆଜି ମୁଁ ଚିନ୍ତା କଲି ଯେ ଏଇ ଦଳ ଯେହେତୁ ତାର ନୀତି ଆଦର୍ଶରୁ ବହୁତ ଦୂରେଇ ଯାଇଛି, ତେଣୁ ମୁଁ ଆଜି ବିଜୁ ଜନତା ଦଳର ସମସ୍ତ ପଦପଦବୀ ତଥା ପ୍ରାଥମିକ ସଦସ୍ୟତାରେ ଇସ୍ତଫା ଦେଲି ଏବଂ ଜନସାଧାରଣ ଯେଉଁ ରହିଛନ୍ତି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ, ସେମାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ମତାମତ ଅନୁସାରେ ଆଗାମୀ ଦିନରେ ଏରିଆର ବିକାଶରେ କାର୍ଯ୍ୟ କରିବୁ ଏବଂ ସେମାନେ ଯାହା ମତାମତ ଦେବେ ଏବଂ ଯାହା ଆଶୀର୍ବାଦ କରିବେ, ସେହି ଅନୁସାରେ ଆମେ କାର୍ଯ୍ୟ କରିବୁ। ନିଶ୍ଚିତ ଭାବରେ ଆଶା କରୁଛୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମ ଉପରେ ଆଶୀର୍ବାଦ ଢାଳିବେ ବୋଲି।
ଭୋଟ ପୂର୍ବରୁ ଶକ୍ତି ବୃଦ୍ଧି କରିଛି ବିଜେପି। ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପରେ ଯୋଗ ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ ଓ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ପଦ୍ମ କ୍ୟାମ୍ପରେ। ହେଲେ କିଏ କେଉଁଠୁ ଲଢ଼ିବେ ସେ ନେଇ ଆରମ୍ଭ ହୋଇଛି ଆକଳନ କରିବା। ଆଉ ଚର୍ଚ୍ଚାରେ ରହିଛି କଟକ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର ଆସନ।
ଭୋଟ ପୂର୍ବରୁ ପଟ୍ଟ ପରିବର୍ତ୍ତନ। ବିଜେପିରେ ସାମିଲ ହୋଇଛନ୍ତି ହେଭିୱେଟ୍ ଭର୍ତ୍ତୃହରି ମହତାବ। କିଛିଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ କଟକ ସାଂସଦ ଭର୍ତ୍ତୃହରି। ଆଉ ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଭର୍ତ୍ତୃହରି। ସେହିଭଳି ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। 1997ରେ ବିଜେଡିରେ ଯୋଗ ଦେଇଥିଲେ ଭର୍ତ୍ତୃହରି। ଆଉ 1998ରୁ 2019 ଲଗାତାର 6 ଥର ସାଂସଦ ନିର୍ବାଚିତ ହୋଇଥିଲେ।
ତେବେ ବିଜେଡିରେ ଅଣଦେଖା ଅଭିଯୋଗ କରି ଗତ 22 ତାରିଖରେ ଦଳ ଛାଡ଼ିଥିଲେ। ସେହିଭଳି ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ ଦୁଇଥର ସାଂସଦ ଥିଲେ। 2019ରେ ତାଙ୍କୁ ଟିକଟ ଦେଇନଥିଲା ବିଜେଡି। ଏଥର ମଧ୍ୟ ଟିକେଟ୍ ମିଳିବା ସମ୍ଭାବନା କମ୍ ଥିବାରୁ ସେ ବିଜେପିରେ ଯୋଗ ଦେଇଥିବା କୁହାଯାଉଛି। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଜଣେ ସାନ୍ତାଳୀ ଭାଷା ଲେଖିକା। 2009ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ 2020ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଉପରେ ପୁସ୍ତକ ଲେଖୁଥିବା ଦମୟନ୍ତୀ ଏବେ ଭାରତୀୟ ଜନତା ପାର୍ଟିରେ।
ମୁଁ ଜାଣିଛି ଦଳରେ ରହିଲେ ବନ୍ଧନ ଅଛି, କିନ୍ତୁ ସେ ବନ୍ଧନ ଶୃଙ୍ଖଳା ପାଇଁ, ବିଶୃଙ୍ଖଳା ପାଇଁ ନୁହେଁ। ମୋର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ମତ ଥିଲା, ଯେଉଁ ମତକୁ ତାତ୍ସଲ୍ୟ କରାଗଲା ଯେତେବେଳେ ମୁଁ ସେ କଥା ପାର୍ଲାମେଣ୍ଟରେ ଉଠେଇଲି। ମୁଁ ଶୃଙ୍ଖଳା ବିରୁଦ୍ଧରେ ଯାଇନାହିଁ।
ଆମେ ଦେଖୁଛେ ସାରା ଦେଶରେ ଯେଉଁ ପ୍ରକାର ଭାବରେ, ଯେଉଁ ପ୍ରକାରର ଭାବ ନେଇକି, ଯେଉଁ ସୂଚନା ନେଇକି, ଯେଉଁ ଚିନ୍ତା ନେଇକି ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ଚାହିଁବି ଯେ ଯେଉଁଟା ସବୁବେଳେ ସେ କହୁଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର, ମୁଁ ଭାବୁଛି ଏଇଥର ଓଡ଼ିଶାରେ ସେ ଡବଲ ଇଞ୍ଜିନ୍ର ସରକାର ହେବ।
ବର୍ତ୍ତମାନ ମୋତେ ସୁଯୋଗ ମିଳିଛି ଦେଶବାସୀଙ୍କର ସେବା କରିବା ପାଇଁ, ଆଉ ସେ ଅନୁସାରେ ମୋତେ ପାର୍ଟି ଯାହା କାମ ଦେବ ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାର ନାରୀମାନଙ୍କର, ଓଡ଼ିଶାର ଆଦିବାସୀ ନାରୀମାନଙ୍କର କେମିତି ବିକାଶ ହେବ, ସେ ସବୁ ଉପରେ ମୁଁ ଧ୍ୟାନ ଦେବି।
ଭର୍ତ୍ତୃହରି ମହତାବ କଟକରୁ ଛଅ ଛଅ ଥରର ସାଂସଦ। ତେଣୁ ଚର୍ଚ୍ଚା ହେଉଛି ଯେ ବିଜେପିର କଟକ ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି। କଟକ ଲୋକସଭା ପ୍ରାର୍ଥୀ ବି ବିଜେପି ଘୋଷଣା କରିନାହିଁ। ତେଣୁ 24 ନିର୍ବାଚନୀ ମଇଦାନରେ ଭର୍ତ୍ତୃହରିଙ୍କୁ ଭରସା କରିପାରେ ଦଳ। ସେପଟେ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର ସାଂସଦ ଥିଲେ। ତେବେ ସେଠାରେ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ତେଣୁ ସିଦ୍ଧାନ୍ତଙ୍କୁ କନ୍ଧମାଳ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦମୟନ୍ତୀ ବେଶ୍ରାଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ଏମ୍ଏଲ୍ଏ ଟିକଟ ମିଳିବା ନେଇ ଚର୍ଚ୍ଚା ହେଉଛି।
ପଦ୍ମ ଧରିଲେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଏବଂ ଦମୟନ୍ତୀ ବେଶ୍ରା। ଭାରତୀୟ ଜନତା ପାର୍ଟି ମହଲରୁ ଯାହା ଖବର ରହିଛି, ହୁଏତ କଟକରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି ମହତାବ। ସେହିପରି ସିଦ୍ଧାନ୍ତ ମହାପାତ୍ର କନ୍ଧମାଳରୁ ଏମ୍ପି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରୁଛି। ତେବେ ତାଙ୍କୁ ଆଉ କେଉଁ ଜାଗାରେ ମଧ୍ୟ ଅନ୍ୟ ଦାୟିତ୍ୱ ଦିଆଯାଇପାରେ ବୋଲି ଯାହା ବିଜେପି ମହଲରୁ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦମୟନ୍ତୀ ବେଶ୍ରାଙ୍କ ଯଦି କଥା କହିବା, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଆସନରୁ ଯେକୌଣସି ସ୍ଥାନରେ ବିଧାନସଭାରେ ଟିକେଟ୍ ଦେଇପାରେ ଭାରତୀୟ ଜନତା ପାର୍ଟି।
ବିଜେଡିରେ ଥିଲେ ଭର୍ତ୍ତୃହରି ମହତାବ ଏବଂ ସିଦ୍ଧାନ୍ତ ମହାପାତ୍ର। ହେଲେ ଏବେ ପୁରୁଣା ଦଳ ବିରୋଧରେ ମଇଦାନକୁ ଓହ୍ଲାଇବେ। କିଏ କେତେ ସଫଳ ହେବେ ତାହା ଫଳାଫଳ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ମନ୍ମଥ ଷ୍ଟ୍ରାଟେଜି। କଂଗ୍ରେସ ନେତା ସୁରେଶ ରାଉତରାୟଙ୍କର ସାନ ପୁଅ ମନ୍ମଥ ବିଜେଡିରେ ଯୋଗଦେବାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ କରିଛି ବିଜେଡି। ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ୍ ସିଟ୍ କୁହାଯାଉଥିବା ଭୁବନେଶ୍ୱର ସିଟ୍ ପାଇଁ ବିଜେଡିର ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ତେବେ ମନ୍ମଥକୁ ବିଜେଡି ବାଛିବାର 5 ପ୍ରମୁଖ କାରଣ ହୋଇଥାଇପାରେ କ'ଣ, ତାହା ଦେଖିବା ଏହି ରିପୋର୍ଟରେ।
କଂଗ୍ରେସର ଟାଣୁଆ ନେତା ସୁର ରାଉତରାୟଙ୍କ ସାନ ପୁଅ ହେଉଛନ୍ତି ମନ୍ମଥ ରାଉତରାୟ। କଂଗ୍ରେସ ପରିବାରରୁ ଜନ୍ମ ହୋଇ ରାଜନୀତିକୁ ଅତି ନିକଟରୁ ଦେଖିଥିବା ମନ୍ମଥ ଏବେ ବିଜେଡି କ୍ୟାମ୍ପରେ ସାମିଲ ହୋଇଛନ୍ତି। ଆଉ କୁହାଯାଉଛି ମନ୍ମଥ ବିଜେଡି ପାଇଁ ଏକ ବଡ଼ ଆସେଟ୍ ହେବେ। ଆଉ ମନ୍ମଥଙ୍କୁ ପ୍ରାର୍ଥୀ କରି ପପୁଲାର ଲିଡର ଅପରାଜିତା ଷଡ଼ଙ୍ଗୀକୁ କାଉଣ୍ଟର କରିବାକୁ ବିଜେଡି ଏକ ବଡ଼ ରଣନୀତି କରିଥିବା କୁହାଯାଉଛି।
ରାଜ୍ୟର ସବୁଠୁ ପଲିଟିକାଲ ହଟସ୍ପଟ ଭୁବନେଶ୍ୱର ଲୋକସଭା ଆସନ। ଆସନ୍ତା ନିର୍ବାଚନରେ ପାଇଲଟ ବନାମ ପୂର୍ବତନ ଆଇଏଏସ୍ଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ। 2019ରେ ଭୁବନେଶ୍ୱର ଲୋକସଭା ଆସନରେ ହାରିଥିବା ବିଜେଡି ଏଥର ପ୍ରାର୍ଥୀ କରିଛି ମନ୍ମଥ ରାଉତରାୟଙ୍କୁ। ବିଜେଡିର ଏହି ପ୍ରାର୍ଥୀ ଘୋଷଣାରେ ଡାର୍କ ହର୍ସ ଭାବେ ଉଭା ହୋଇଛନ୍ତି ମନ୍ମଥ। ଆଉ କୁହାଯାଉଛି ଭୁବନେଶ୍ୱର ଆସନର ରାଜନୈତିକ ଗଣିତକୁ ଓଲଟପାଲଟ କରିବେ ମନ୍ମଥ। ଏବେ ପ୍ରଶ୍ନ ହେଉଛି, ମନ୍ମଥକୁ ଲୋକସଭା ପ୍ରାର୍ଥୀ ଭାବେ କାହିଁକି ବାଛିଲା ବିଜେଡି? ବିଜେଡିର ଏଭଳି ନିଷ୍ପତ୍ତି ଏବେକାର ନା ବହୁଦିନର ମାନସ ମନ୍ଥନ ପରେ ମନ୍ମଥକୁ ବିଜେଡି ପ୍ରାର୍ଥୀ କରିଛି? ଦଳୀୟ ସଂଗଠନ, ପ୍ରାର୍ଥୀଙ୍କ ଲୋକପ୍ରିୟତା ନା ଇଲେକ୍ସନ ଇଞ୍ଜିନିୟରିଂର ବଡ଼ ଫ୍ୟାକ୍ଟର ମନ୍ମଥ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏବେ ନଜର ପକାନ୍ତୁ ମନ୍ମଥକୁ ବିଜେଡି ବାଛିବାର 5 ଫର୍ମୁଲା ଉପରେ। ନମ୍ବର 1, ମନ୍ମଥ ହେଉଛନ୍ତି କଂଗ୍ରେସର ଟାଣୁଆ ନେତା ସୁର ରାଉତରାୟଙ୍କ ସାନ ପୁଅ। ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ଲୋକସଭା ଅଧୀନରେ ଥିବା କିଛି ନିର୍ବାଚନ ମଣ୍ଡଳୀରେ ସୁରଙ୍କ ଦବଦବା ରହିଛି।
ବାପାଙ୍କ ପରିଚୟ ପୁଅ ମନ୍ମଥଙ୍କ ପାଇଁ ସହାୟକ ହେବା ଲକ୍ଷ୍ୟରେ ବିଜେଡି ମନ୍ମଥଙ୍କୁ ପ୍ରାର୍ଥୀ କରାଇଥାଇପାରେ। ନମ୍ବର 2, 2019ରେ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଦେଇନଥିଲା କଂଗ୍ରେସ। ସେତେବେଳେ କଂଗ୍ରେସର ଭୋଟ ବିଜେପି ଖାତାକୁ ଯାଇଥିବାରୁ ବିଜେଡି ନିର୍ବାଚନରେ ହାରିଥିଲା। ଏହି ଷ୍ଟ୍ରାଟେଜିକୁ ନିଜ ପାଖରେ ରଖି କଂଗ୍ରେସ ଭୋଟ ହାତେଇବା ପାଇଁ ବିଜେଡି ମନ୍ମଥଙ୍କୁ ବାଛିଥାଇପାରେ। ନମ୍ବର 3, ଖୋର୍ଦ୍ଧା ହେଉଛି ପାଇକଗଡ଼। ଓଡ଼ିଆଙ୍କ ଅସ୍ମିତା ଓ ବୀରତ୍ୱର ପରିଚୟକୁ ପାଖରେ ରଖିବାକୁ ପାଇକ ପୁଅ ମନ୍ମଥଙ୍କୁ ବିଜେଡି ବାଛିଥାଇପାରେ। ନମ୍ବର 4, ରାଜନୀତି ମଇଦାନରେ ନୂଆ ହୋଇଥାଇପାରନ୍ତି ମନ୍ମଥ। ହେଲେ ବାପା ସୁର ରାଉତଙ୍କ ପୁଅ ଭାବେ ସେ ଅନେକ ନିର୍ବାଚନରେ ବାପାଙ୍କ ପାଖାପାଖି ରହି କାମ କରିଛନ୍ତି। ଇଲେକ୍ସନ ଇଞ୍ଜିନିୟରିଂର ରଣନୀତି ଜାଣିଥିବା ମନ୍ମଥଙ୍କୁ ପ୍ରାର୍ଥୀ କରି ଭୁବନେଶ୍ୱର ଲୋକସଭା ସିଟ୍ ହାତେଇବାକୁ ଯୋଜନା କରୁଥାଇପାରେ ବିଜେଡି। ନମ୍ବର 5, ମନ୍ମଥ ହେଉଛନ୍ତି ଯୁବକ, ଉଚ୍ଚଶିକ୍ଷିତ ଏବଂ ଜଣେ ପାଇଲଟ। ରାଜନୀତିରେ ଯୁବପିଢ଼ିଙ୍କୁ ସୁଯୋଗ ଦେଇ ଯୁବ ଭୋଟ ହାତେଇବାକୁ ମନ୍ମଥଙ୍କୁ ବିଜେଡି ବାଛିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିବା ମନ୍ମଥଙ୍କ ସମେତ ଦଳୀୟ ନେତା ବି ଏଥର ଜିତିବା ନେଇ ଆଶାବାଦୀ ଅଛନ୍ତି।
ସେ ଯୋଉ ଆପ୍ରୋଚଟା ମୋର, ଯୋଉ ସିମ୍ପଲ ଆପ୍ରୋଚ, ଯୋଉ ସେ ଆପ୍ରୋଚଟା ସମସ୍ତଙ୍କୁ ପୁଣି ଆଟ୍ରାକ୍ଟ କରିବ, ପୁଣି ଆଟ୍ରାକ୍ଟ କରିବ ବାବାଙ୍କ ନୀତି, ତା ଦେହକୁ ଏତେ ସୁନ୍ଦର ଟିମ୍, ଏତେ ଏଫିସିଏଣ୍ଟ ଟିମ୍ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଶ୍ରୀ ପାଣ୍ଡିଆନଙ୍କର ପ୍ଲାନିଂ, ଏସବୁ ସବୁ ଯେତେବେଳେ ଗୋଟିଏ ଏକ ହେଇଯିବ, ତା ଦେହକୁ ଗୋଟେ ପାଇକ ପୁଅ, ଜଟଣୀ ମାଟି, ଖୋର୍ଦ୍ଧା ମାଟି, ଏଇଠାର ଲୋକାଲ ପୁଅ ବାହାରିଛି, ଗୋଟେ ପ୍ରଫେସନାଲଟେ ବାହାରିଛି, ଗୋଟେ ୟୁଥଟେ ବାହାରିଛି, ୟୁଥକୁ ଏନକରେଜ କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ବହୁତ ୱେଲ୍ ପ୍ଲାନ୍ଡ, ବହୁତ ସୁନ୍ଦର ପ୍ଲାନ୍ କରିକି ରଖିଛନ୍ତି। ଧୀରେ ଧୀରେ ଏକ୍ଜିକ୍ୟୁଟ ହବ, ଆପଣ ଜାଣିବେ। ଆଉ ଡେଫିନେଟଲି ଏ ସିଟ୍ ବିଜୁ ଜନତା ଦଳକୁ ହିଁ ମିଳିବ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ମିଳିବ।
ଜଟଣୀ ନିର୍ବାଚନ ମଣ୍ଡଳୀ, ମୁଁ ଭାବୁଛି ଗୋଟିଏ ନିର୍ବାଚନ ମଣ୍ଡଳୀ ଆମର ଏ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀକୁ ଜିତେଇବା ପାଇଁ ସବୁଠୁ ମୁଖ୍ୟ ଭୂମିକା 50-60% ଦାୟିତ୍ୱ ନେବ ଜଟଣୀ। ଭୟଟା ତାକୁ ମନ୍ମଥର ତାଙ୍କୁ ଅଛି ନା ମନ୍ମଥକୁ ତାଙ୍କର ଅଛି, ତାଙ୍କ ଭାଷଣରେ ଆପଣ ଜାଣିପାରିଥିବେ।
2019ରେ ବ୍ୟୁରୋକ୍ରାସିରୁ ପଲିଟିକ୍ସ ଆସି ମାଷ୍ଟର ଷ୍ଟ୍ରୋକ୍ ମାରିଥିଲେ ଅପରାଜିତା ଷଡ଼ଙ୍ଗୀ। 2019ରେ ପ୍ରଥମ ଥର ନିର୍ବାଚନ ଲଢ଼ି ପ୍ରାୟ 24,000 ଭୋଟ ବ୍ୟବଧାନରେ ବିଜେଡିକୁ ଚେକ୍ ଦେଇଥିଲେ ଅପରାଜିତା। ଦ୍ୱିତୀୟ ଥର ସଫଳତା ପାଇବା ପାଇଁ ନିଜ ରଣନୀତିକୁ ଅଧିକ କ୍ରିୟାଶୀଳ କରିଛନ୍ତି ଅପରାଜିତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ପୁଣି ଥରେ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରସ୍ତୁତି ଚଳାଇଛନ୍ତି ଅପରାଜିତା। ଗତ 2019ରେ ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କେବଳ ଜଟଣୀ ଆସନରୁ କଂଗ୍ରେସ ଜିତିଥିବା ବେଳେ ବାକି 6ଟି ଯାକ ଆସନରେ ବାଜିମାତ କରିଥିଲା ବିଜେଡି। ହେଲେ ଅପରାଜିତାଙ୍କ ଲୋକପ୍ରିୟତା କାରଣରୁ ଭୁବନେଶ୍ୱର ଲୋକସଭା ଆସନ କବ୍ଜା କରିଥିଲା ବିଜେପି।
ସବୁଠୁ ମହତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ। ସମସ୍ତଙ୍କୁ ଗୋଟିଏ କଥା କହିବି ଯେ अगर मोदी जी को लाना है तो अपराजिता को जिताना है।
କୁହାଯାଉଛି 2024 ନିର୍ବାଚନରେ ଆଗ୍ରେସିଭ ଅପରାଜିତା ବନାମ କୁଲ ମନ୍ମଥଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ତେବେ ଉଭୟ ବିଜେଡି ଓ ବିଜେପି ଫୋକସରେ ଥିବା ଏହି ହାଇ ପ୍ରୋଫାଇଲ୍ ଆସନରେ ବାଜିମାତ କରିବାକୁ ଦୁଇ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ବି କରିବେ। ତେବେ ଦଳ ଓ ପ୍ରାର୍ଥୀଙ୍କ ପାଇଁ ସମ୍ମାନର ପ୍ରଶ୍ନ କୁହାଯାଉଥିବା ଏହି ଆସନ କାହା ଦଖଲକୁ ଯିବ, ସେ ନେଇ ଭୁବନେଶ୍ୱର ଗଳିକନ୍ଦିରେ ଚର୍ଚ୍ଚା। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।